ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଦେଇ ବର୍ତ୍ତମାନ ଅବୈଧ ଗୋ ଚାଲାଣ ହେଉଥିବାର ଦେଖିବାକୁ ମିଳିଛି। ପୋଲିସ ଆଖିରେ ଧୂଳି ଦେଇ ଦୁର୍ବୃତ୍ତମାନେ ବେଧଡ଼କ ଭାବେ ଦିନ ଦ୍ୱିପ୍ରହରରେ ପିକଅପ୍ ଭ୍ୟାନ୍ରେ ଗୋ ଚାଲାଣ କରିନେଉଛନ୍ତି। ତେବେ ବୁଧବାର ଦିନ 49 ନମ୍ବର ଜାତୀୟ ରାଜପଥ ସ୍ଥିତ ବିଶୋଇ ଦେଇ ବେଆଇନ ଭାବରେ ଗୋ ଚାଲାଣ ହେଉଥିବା ସମୟରେ ବିଶୋଇ ଯୁବ ଗୋଷ୍ଠୀଙ୍କ ଦ୍ୱାରା ଏହାର ପର୍ଦ୍ଦାଫାଶ କରାଯାଇଛି। ଯୁବ ଗୋଷ୍ଠୀ ଦ୍ୱାରା ଗୋ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରାଯାଇ ପୋଲିସ ହାତରେ ଜିମା ଦିଆଯାଇଛି। ସୂଚନା ଥାଉ କି, ଗତ ବୁଧବାର ଦିବା 2:30 ଘଣ୍ଟିକା ସମୟରେ ଚାରିଗୋଟି ଗାଈ ବୋଝେଇ ପିକଅପ୍ ଭ୍ୟାନ୍ OD 05 AK 0804 49 number ଜାତୀୟ ରାଜପଥ ଦେଇ ଚାଲାଣ ହେଉଥିବା ସମୟରେ ଏହି ବିଷୟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବିଶୋଇ ବ୍ଲକ ଛକ ନିକଟରେ ସ୍ଥାନୀୟ ବିଶୋଇ ଯୁବ ଗୋଷ୍ଠୀମାନେ ଉକ୍ତ ଗୋ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ ରଖି ବିଶୋଇ ପୋଲିସକୁ ଖବର ଦେଇଥିଲେ। ବିଶୋଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଚାରିଗୋଟି ଗାଈ ସମେତ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଗୋ ଚାଲାଣରେ ସମ୍ପୃକ୍ତ ଡ୍ରାଇଭର କଟକ ଜିଲ୍ଲା ଓଲଟପୁର ଥାନାସ୍ଥିତ ଓଡ଼ଶପୁର ଗ୍ରାମର ଲୋକନାଥ ସେଠୀ, ବୟସ 39 ବର୍ଷ ଏବଂ ହେଲ୍ପର ମଧ୍ୟ ଉକ୍ତ ଥାନାର ମଉଜପୁର ଗ୍ରାମର ବୁଦ୍ଧନାଥ ଲେଙ୍କା, ବୟସ 37 ବର୍ଷ ହୋଇଥିଲା ବେଳେ ତାଙ୍କୁ ଅଟକ ରଖିଥିଲେ। ପରେ ବେଆଇନ ଗୋଚାଲାଣ ଘଟଣାକୁ ନେଇ ବିଶୋଇ ଯୁବ ଗୋଷ୍ଠୀଙ୍କ ଦ୍ୱାରା ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯିବା ପରେ ବିଶୋଇ ଥାନାରେ କେସ୍ ନମ୍ବର 46/23ରେ ଏକ ମାମଲା ରୁଜୁ କରାଯାଇ ବିଶୋଇ ଅଧିକାରିଣୀ ମିନି ଭୋଇଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଗତକାଲି ରାତ୍ରି ସମୟରେ ଉଦ୍ଧାର ହୋଇଥିବା ଚାରିଗୋଟି ଗାଈଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଗୋଶାଳାକୁ ପଠାଯାଇଥିବା ବେଳେ ଅଭିଯୁକ୍ତ ଡ୍ରାଇଭର ଓ ହେଲ୍ପରର ଆଜି ଡାକ୍ତରୀ ମାଇନା କରାଯାଇ ଉଭୟଙ୍କ କୋର୍ଟ ଚାଲାଣ କରାଯାଇଛି। ବିଶୋଇ ଅଞ୍ଚଳସ୍ଥିତ 49 ନମ୍ବର ଜାତୀୟ ରାଜପଥ ଦେଇ ଦିନ ଦ୍ୱିପ୍ରହରରେ ବେଧଡ଼କ ଭାବେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜ ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।